କେତେ ବାଦ ବିବାଦ ପରେ ବି ଆସିକି ଫାଇନାଲି ଏଠି ମଞ୍ଚସ୍ଥ ହେଉଛି ଏ ନାଟକ, ବହୁତ ଖୁସି ଲାଗୁଛି। ସବୁବେଳେ ଭାଇର ସେଇଟା, ଭାଇ ତାର ବହୁତ ଦିନ ଆଗରୁ ସେ ସେଇଟା ଚିନ୍ତା କରିଥିଲା, ସେ ସବୁ ସୁଟିଂ କରେଇଥିଲା, ସବୁ ଭାଇର ଇଏ। ମୋତେ ତ ଖୁସି ଲାଗୁଛି, ଲୋକମାନେ ହୋ ହେଇଛନ୍ତି, ଖୁସି ଲାଗୁଛି।
କି ନାଟକଟି କାହା ପାଇଁ ହିଟ୍? ପୀୟୂଷଙ୍କ ପାଇଁ ନା ଆପଣଙ୍କ ପାଇଁ ନା କ୍ଷିତୀଶଙ୍କ ପାଇଁ ନା ବବଲୁଙ୍କ ପାଇଁ ନା କାହା ପାଇଁ?
ସମସ୍ତଙ୍କ ପାଇଁ, କେହି କାହା ବିନା ନୁହେଁ, ସମସ୍ତେ ସମସ୍ତଙ୍କ ପାଇଁ ପରିପୂରକ। ନାଟକ ସମସ୍ତଙ୍କୁ ନେଇକି ହୁଏ, କେହି ଜଣଙ୍କ ପାଇଁ ନୁହେଁ। କ୍ୟାରେକ୍ଟରରେ ମୁହଁଟା ଜଳି ଯାଇଛି, ସତରେ ଜଳିନି, କିନ୍ତୁ କ୍ୟାରେକ୍ଟର ଯାହା ଅଛି ତାକୁ ନେଇକି ସିଏ ସେଇ ଜାଗାରେ ପହଞ୍ଚେଇ ପାରିବେ। ତାଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ। ଆଉ ପୋଡ଼ି ନାହିଁ ତାଙ୍କ ମୁହଁ।
ଦର୍ଶକ ବନ୍ଧୁ, ଯାହା ପାଇଁ ଲଢେଇ ସିଏ ଆଜି ଆମ ପାଖରେ। କାହିଁକି କହୁଛି ଜାଣିଛନ୍ତି? ଆମ ସହିତ ଆଜି ଅଛନ୍ତି ରାଧା। ରାଧା କାହାର ରାଧା? ରାମର ରାଧା। ତ ଆମେ ଶେଷ ଆଲୋଚନା କରିବା। ମ୍ୟାଡାମ, କେତେ ଖୁସି ଲାଗୁଛି ଖଣ୍ଡଗିରି ମଞ୍ଚରେ ତୁମୋ ବଜରଙ୍ଗୀ ପରିବେଷଣ ହଉଛି?
ବହୁତ ଖୁସି ଲାଗୁଛି। କେତେ ବାଦ ବିବାଦ ପରେ ବି ଆସିକି ଫାଇନାଲି ଏଠି ମଞ୍ଚସ୍ଥ ହେଉଛି ଏ ନାଟକ, ବହୁତ ଖୁସି ଲାଗୁଛି।
ମ୍ୟାଡାମ, ଗୋଟେ ବଡ କଥା ହେଉଛି, ଗୋଟେ ପଟେ ନାଟକ ଚାଲୁଥିଲା, ଆପଣମାନେ ତୁମ ବଜରଙ୍ଗୀରେ ରିହର୍ସାଲ କରିଥିଲେ, ସେ ଅନୁଭୂତି କେମିତି ଥିଲା?
ବହୁତ ମାନେ କଷ୍ଟ ତ ଲାଗୁଥିଲା, କିନ୍ତୁ ଖୁସି ବି ଲାଗୁଥିଲା, ଭାଇ ଆସିବେ, ମଞ୍ଚ ଚଢ଼ିବେ।
ଯେତେବେଳେ ଆପଣଙ୍କର ଷ୍ଟେଜ ଏଣ୍ଟ୍ରି ହଉଛି, ହଠାତ୍ ଲାଗୁଛି ଆମେ ଯେମିତି ବାହୁବଲି ଦେଖୁଛୁ, ଦେବସେନା ପରିକା ଆପଣ ଆସୁଛନ୍ତି, ସେ ମୁହୂର୍ତ୍ତ କେମିତି?
ସବୁବେଳେ ଭାଇର ସେଇଟା, ଭାଇ ତାର ବହୁତ ଦିନ ଆଗରୁ ସେ ସେଇଟା ଚିନ୍ତା କରିଥିଲା, ସେ ସବୁ ସୁଟିଂ କରେଇଥିଲା, ସବୁ ଭାଇର ଇଏ। ମୋତେ ତ ଖୁସି ଲାଗୁଛି, ଲୋକମାନେ ହୋ ହେଇଛନ୍ତି, ଖୁସି ଲାଗୁଛି।
ଆମେ ତ ଲୋକମାନଙ୍କ ବାଇଟ୍ ନେଉଛୁ, ଲୋକମାନେ କହୁଛନ୍ତି ଆମେ ଯଦି ଆସୁଛୁ ତାହେଲେ ଖାଲି ବବଲୁ, ପିଙ୍କି, ପୀୟୂଷ ଆଉ କ୍ଷିତୀଶଙ୍କ ପାଇଁ ଆସୁଛୁ।
ନା, ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ସତ?
ସବୁ କଳାକାରଙ୍କର ମାନେ ପରଫର୍ମାନ୍ସ ଯାଇକି ସବୁ ବେଷ୍ଟ ହେଲେ ନାଟକଟା ବେଷ୍ଟ ହେବ। କେହି କାହା ପାଇଁ ମାନେ କେହି କାହା ବିନା ନୁହଁ।
ତାହେଲେ କେତେ ଖୁସି ଲାଗୁଛି କହିଲେ ଏବେ ଲୋକ ଏଇ ଜିନିଷକୁ ଆପଣ ଅପେକ୍ଷା କରିଥିଲେ ଆଉ ଆଜି ଏଇ ଜିନିଷ ସକ୍ସେସଫୁଲ ହଉଛି?
ବହୁତ ବହୁତ ଖୁସି ଲାଗୁଛି। ଦର୍ଶକମାନଙ୍କ ଭଲ ପାଇବା ଏମିତି ଥାଉ କି ଭଗବାନଙ୍କ ଆଶୀର୍ବାଦ ବି ଥାଉ।
ଯେ ଭାଉଜ, କଣ୍ଟ୍ରୋଭର୍ସିଆଲ କଥା ପଚାରିବା କଥା ନୁହଁ, ମୁଁ ସବୁ ଭାଇଙ୍କୁ ପଚାରୁଥିଲି, ଆପଣଙ୍କୁ ବି ପଚାରି ଦଉଛି। 5 ତାରିଖରେ ତୁମୋ ବଜରଙ୍ଗୀ ମଞ୍ଚସ୍ଥ ହେଲା, 7 ତାରିଖରେ କୋର୍ଟ ନୋଟିସ୍ ଆସିଲା, 12 ତାରିଖରୁ ବନ୍ଦ ରହିଲା, 15 ଦିନ ମଝିରେ ବନ୍ଦ ରହିଲା।
ଆଜ୍ଞା।
ଭାଉଜ, କେତେ କଷ୍ଟ ହେଲା ଆପଣଙ୍କୁ?
କଷ୍ଟ ତ ହେଲା, କିନ୍ତୁ ଆମର ବାକି ନାଟକ ଥିଲା ସେଇଟା, ମାନେ ଆମକୁ ଯେତିକି କଷ୍ଟ ନ ହେଇଥିବ ଭାଇକୁ ସେତିକି ବେଶୀ କଷ୍ଟ ହେଇଥିବ, କାହିଁକିନା ଆମେ ପରଫର୍ମ କରିପାରୁଥିଲୁ, ସିଏ 6 ମାସ ପରେ ଆସିଲା, ପୁଣି ଘରେ ବସିଗଲା, ସେଟା ତାକୁ କଷ୍ଟ ହେଇଥିବ। ଆମକୁ ବି କଷ୍ଟ ହେଉଥିଲା, କାହିଁକିନା ସବୁ କ୍ୟାମ୍ପରେ ଖୋଜୁଥିଲେ। ଫିର୍ ବି ଆମର ବାକି ନାଟକ ନେଇକି ଆମେ ଚାଲିଥିଲୁ ଆଉ।
ଗୋଟେ ସିନ୍ ଅଛି ଯୋଉଠି ଆପଣଙ୍କ ନାଁ ନେଲେ ରାମର ଧଡ଼କନଟା ବହୁତ ସ୍ପିଡ ହେଇଯାଉଛି। ସେ ସିନ୍ ଗୁଡିକ ଯେତେବେଳେ ଆପଣ ଅଭିନୟ କରୁଛନ୍ତି, ଦେଖୁଛନ୍ତି କି ଆଲିଆ ଜଗଦେବ ଯେତେବେଳେ କହୁଛନ୍ତି ଏସବୁ କଥା, ତ ଆପଣଙ୍କର ସେଇ ମାହୋଲଟା କେମିତି ରହୁଛି?
ଭଲ ଲାଗୁଛି, କାହିଁକିନା ସେ ସିନ୍ରେ ମୁଁ ନାହିଁ, ସେ ସିନ୍ରେ ସୁଇଟି ଆଉ ଭାଇ ଅଛନ୍ତି, ତ ଶୁଣିଲେ ଭଲ ଲାଗେ, ଲୋକମାନେ ହୋ ହେଇ ଉଠୁଛନ୍ତି, ଭଲ ଲାଗୁଛି।
ଆଉ ଗୋଟେ ବଡ କଥା ହେଲା କି ନାଟକଟି କାହା ପାଇଁ ହିଟ୍? ପୀୟୂଷଙ୍କ ପାଇଁ ନା ଆପଣଙ୍କ ପାଇଁ ନା କ୍ଷିତୀଶଙ୍କ ପାଇଁ ନା ବବଲୁଙ୍କ ପାଇଁ ନା କାହା ପାଇଁ?
ସମସ୍ତଙ୍କ ପାଇଁ, କେହି କାହା ବିନା ନୁହେଁ, ସମସ୍ତେ ସମସ୍ତଙ୍କ ପାଇଁ ପରିପୂରକ। ନାଟକ ସମସ୍ତଙ୍କୁ ନେଇକି ହୁଏ, କେହି ଜଣଙ୍କ ପାଇଁ ନୁହେଁ।
ତାହେଲେ ସମସ୍ତଙ୍କ ପାଇଁ ହିଟ୍?
ସମସ୍ତଙ୍କ ପାଇଁ, ଆମ ସବୁ କଳାକାର, ମାନେ କେହି କାହା ବିନା ନୁହେଁ। ମୁଁ କହୁଛି ଆମ ନାଟକ ଗୋଟେ ଟେଣ୍ଟ, ଆମ ଯୋଉ ଲେବର ପିଲା ଅଛନ୍ତି ତାଙ୍କ ବିନା ବି ଅଧା, ସେମାନେ ବାନ୍ଧିଲେ ତ ଆମେ କରିବୁ।
ବହୁତ ଲୋକ ଚାହିଁଥିଲେ କି ପୀୟୂଷ ମଞ୍ଚ ନ ଆସନ୍ତୁ, ଖଣ୍ଡଗିରି ନ ଆସନ୍ତୁ, ତୁମୋ ବଜରଙ୍ଗୀ ଖଣ୍ଡଗିରିରେ ପରିବେଷଣ ନ ହଉ, ହେଲେ ଦିନ 11ଟା ପୂର୍ବରୁ ହାଉସଫୁଲ ଟିକେଟ। କଣ କହିବେ ସେମାନଙ୍କୁ?
କ'ଣ କହିବେ, ମୁଁ ତ ଦେଖିନଥିଲି, ମୋତେ ଫୋନ୍ ଆସିଲା, ମୋତେ ଫୋନ୍ କରିକି ଜଣେ କହିଲେ କି ତମର ଟିକେଟ୍ ମିଳୁନି। ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଆମ ଟିକେଟ୍ ସରିଯାଇଛି, ଭଲ ଲାଗୁଛି। ଭଗବାନଙ୍କ ଆଶୀର୍ବାଦ ଏମିତି ଥାଉ, ଲୋକମାନଙ୍କ ଭଲ ପାଇବା ବି ଥାଉ।
କ୍ଷିତୀଶ ଭାଇଙ୍କ ଘର ଲୋକ ଶାଶୁ ଶ୍ୱଶୁର ଆସିଲେଣି, ଆପଣଙ୍କ ଶାଶୁ ଶ୍ୱଶୁର କେବେ ଆସିବେ?
ମୋ ଶାଶୁ ଶ୍ୱଶୁର ଆସିକି ଯାଇସାରିଲେଣି, ବରୁଣେଶ୍ୱର ମେଳାରେ ଆସିଥିଲେ।
ଏ ଖଣ୍ଡଗିରି ଡାକିବେନି?
ଖଣ୍ଡଗିରି ସେ ଆସିପାରିବେନି, ଯେହେତୁ ସେଠି ପାଖରେ ବରୁଣେଶ୍ୱର ମେଳା ଯାଜପୁର ଟାଉନ ପାଖରେ, ସେଠି ଆମ ଘର ପାଖରେ, ସେ ଆସିକି ଦେଖିକି ଯାଇଛନ୍ତି, ବଜରଙ୍ଗୀ ତ ଦେଖିଛନ୍ତି।
ଯୋଉମାନେ ବବଲୁଙ୍କ ଫ୍ୟାନ୍ ସେମାନେ ଭାରି ଚିନ୍ତିତ ଯେ ବବଲୁଙ୍କ ମୁହଁଟି ଜଳି ଯାଇଛି, ଟିକେ ସ୍ପଷ୍ଟ କରିଦଉନାହାନ୍ତି।
କ୍ୟାରେକ୍ଟରରେ ମୁହଁଟା ଜଳି ଯାଇଛି, ସତରେ ଜଳିନି, କିନ୍ତୁ କ୍ୟାରେକ୍ଟର ଯାହା ଅଛି ତାକୁ ନେଇକି ସିଏ ସେଇ ଜାଗାରେ ପହଞ୍ଚେଇ ପାରିବେ। ତାଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ। ଆଉ ପୋଡ଼ି ନାହିଁ ତାଙ୍କ ମୁହଁ।
ଶେଷରେ ଦର୍ଶକମାନଙ୍କୁ କଣ କହିବାକୁ ଚାହିଁବେ?
ଆସନ୍ତୁ ଆମ ନାଟକ ଦେଖନ୍ତୁ, ଖାଲି ଆମ ପାର୍ଟିର ନୁହେଁ, ସବୁ ପାର୍ଟିର ନାଟକ ଦେଖନ୍ତୁ, ଆଉ ମାହୋଲକୁ ଏମିତି ପୁରା ରଖିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ପିଙ୍କି ଥିଲେ, ଆଲୋଚନା କରୁଥିଲେ ଏବଂ ତା ସହିତ ଯଦି ଆମେ କହିବା ଗୋଟେ ବଡ଼ କଥା, ଏବଂ ଯେତେବେଳେ ଆପଣ ତୁମୋ ବଜରଙ୍ଗୀ ଆସୁଛନ୍ତି ତେବେ ଏଇ ରାଧାକୁ ଦେଖିବା ପାଇଁ ନିଶ୍ଚିତ ଆସନ୍ତୁ, କାରଣ ଏଡ଼େ ବଡ଼ ନାଟକ, ଏଡ଼େ ବଡ଼ ଘଟଣା ଯଦି କାହା ପାଇଁ ବି ହେଉଛି, ସେଇ ରାଧାଙ୍କ ପାଇଁ ହେଇଛି। ଆଉ ଏଇ ରାଧା ହିଁ କେମିତି ରାମକୁ ମିଳୁଛନ୍ତି ତାର ସ୍ପଷ୍ଟ ଚିତ୍ର ଆପଣ ତୁମ ବଜରଙ୍ଗୀରେ ଦେଖିପାରିବେ। କ୍ୟାମେରା ସମୟ ବିଷୟ ପ୍ରତିଦିନ ଟିଭି।